ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର। ସାଙ୍ଗମାନେ, ଆଜି ମୁଁ ବାହାରିଛି ମର୍ଣ୍ଣିଂ ୱାକ୍ରେ। ଏପଟେ ଦେଖନ୍ତୁ, ଗୋଟେ ଗାଁ ଅଛି। ଗାଁ ପଟେ ଦେଇକି ଆମେ ପଳେଇ ଆସିଲୁ। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଚାଲିଛୁ। ଏଟା ପ୍ରଧାନମନ୍ତ୍ରୀ ସଡ଼କ ଆଉ ଏପଟେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଏ ସାଇଡ଼୍ ଦେଖନ୍ତୁ, ବିଲ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଧାନ ଫାନ କରିସାରିଲେଣି, ଅବଶ୍ୟ ତଳି ପକେଇଛନ୍ତି, ଏଟା ରୋଇ ନାହାନ୍ତି ଏଟା। କିନ୍ତୁ ପାଣି ଫାଣି ସବୁଆଡ଼େ ହେଇଛି, ବିଲରେ ବି ଭଲ ଦେଖାଯାଉଛି ବର୍ତ୍ତମାନ। ଆଉ ଚାଲନ୍ତୁ, ଟିକେ ଆଉ ଟିକେ ଆଗକୁ ପଳେଇବା। ପାହାଡ଼ ସବୁ ଅଛି ଏପଟେ, ଦେଖିବା। ସେ ପାହାଡ଼ ଭିତର ଆଡ଼େ ଯିବା ବୁଲିବା ପାଇଁ, ସେପଟେ ଚାଲିକି ଆସିବା ଆଜି। ଏପଟେ ସାଇଡ଼୍ ଦେଖନ୍ତୁ, ଏପଟେ ସାଇଡ଼୍ ପୋଖରୀ ଗୋଟେ ଅଛି। ଏଟା ଦେଖନ୍ତୁ, ପାଣି ପୁରା ଫୁଲ୍ ହେଇଯାଇଛି। ସେଥିରେ କଇଁ ଫୁଲ ବି ଅଛି। ଏଟା ଦେଖନ୍ତୁ, ଏଟା କଇଁ ଫୁଲ ଫୁଟିନି, ଖାଲି ପତ୍ର ଅଛି। ଏଟା ଦେଖନ୍ତୁ, ପକେଇଛନ୍ତି ଧାନ ତଳି, ଭଲ ଦେଖାଯାଉଛି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ବିଲ କାମ ଯେହେତୁ ଚାଲିଛି, ଏପଟେ କାମ କରୁଛନ୍ତି ସବୁ ଲୋକମାନେ। ଆଉ ଦିନ ଥିଲା ମୁଁ ବି ଏମିତି କାମ କରିଛି ବିଲରେ, କିନ୍ତୁ ଭଲ ଲାଗେ ବିଲ କାମ, ଯେହେତୁ ଟାଇମ୍ରେ କାମ ହୁଏ, ସମସ୍ତେ ବାହାରନ୍ତି ଆଉ କାମଟା ଭଲ ବି ଲାଗେ, ମଜା ବି ଲାଗେ ବିଲ କାମ ଟିକେ। ବର୍ତ୍ତମାନ ଆଗକୁ ଟିକେ ପଳେଇବା, ଆରେ କ'ଣ ସବୁ ଦେଖିବା। ପିଲାମାନେ ଟିକେ ମଜା କରୁଛନ୍ତି ଆଉ ମନେ ପଡ଼େ ଟିକେ ପିଲାବେଳର କଥା ଏମିତି ସବୁ ପିଲାମାନଙ୍କୁ ଦେଖିଲେ। ଗାଡ଼ି ଆସୁଛି, ଏଟାକୁ ପାସ୍ କରୁ। ବର୍ତ୍ତମାନ ଆମେ ଗାଁ ଭିତରକୁ ଯାଉଛୁ। ଦେଖନ୍ତୁ, ଏଇଟା ହେଉଛି ଗାଁର ନାଁ ହେଉଛି ପୁଲିକଟା। ଏଠି ତାଙ୍କ ସାଇନ୍ ବୋର୍ଡ଼ ଲଗେଇଛନ୍ତି। ଆଉ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଠି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଆମେ ଗାଁକୁ ପଶୁଛୁ ବର୍ତ୍ତମାନ। ଗାଁ ମୁଣ୍ଡରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇଟା ଦେଖନ୍ତୁ। ଏପଟେ ସାଇଡ଼୍ରେ ବି ଅଛି ଘର। ଆଉ ଏଇଟା ଗାଁ ପରିବେଶ ଟିକେ ଭଲ ଲାଗେ ବୁଲିବାକୁ। ବର୍ତ୍ତମାନ ଗାଁକୁ ବସିଲେ ଭଲ ଲାଗୁଛି ଆଉ ଗାଁ କଥା ସବୁ ମନେ ପଡ଼ିଯାଏ ଏମିତି ଏଇ ଟାଇମ୍ରେ। ବର୍ତ୍ତମାନ ଗାଁକୁ ପଶିବା ତ ଦେଖନ୍ତୁ, ଏପଟେ ଗାଁ, ଏପଟେ ଲୋକମାନେ ସବୁ ବାହାରିଛନ୍ତି। ଦେଖନ୍ତୁ, ଏଟା ଗାଁ ପରିବେଶ ଏଇଟା। ଦେଖନ୍ତୁ, ଏପଟେ ସମସ୍ତେ ବସିଛନ୍ତି, ଆମେ ଏଠି ପାର ହେଇକି ଯାଉଛୁ। ଏଟା ଗାଁ ଭଲ ଲାଗୁଛି, କିନ୍ତୁ ଗାଁ ପରିବେଶ ଭଲ ଲାଗୁଛି। ଗାଁ କଥା ମନେ ପଡ଼ିଯାଏ ଗାଁରେ ପଶିଲେ। ବର୍ତ୍ତମାନ ଲୁଗା ଫୁଗା ଶୁଖେଇଛନ୍ତି, ଯେହେତୁ ବର୍ଷା ଟାଇମ୍ ବର୍ତ୍ତମାନ ଚାଲିଛି। ସକାଳୁ ସକାଳୁ ଲୁଗାପତ୍ର ସବୁ ଶୁଖେଇଛନ୍ତି ଏପଟେ। ବର୍ତ୍ତମାନ ଗାଁ ପାରେଇଲୁ। ଏଠି ଗୁହାଳ ଘର ଏପଟେ ତିଆରି କରିଛନ୍ତି। ଏଠି ଗାଈ ସବୁ ବାନ୍ଧୁଛନ୍ତି, ବର୍ତ୍ତମାନ ଛାଡ଼ି ଦେଇଥିବେ। ଆଉ କଖାରୁ ପତ୍ର ଭଲ ହେଇଛି, ଡଙ୍କ, କଖାରୁ ଡଙ୍କ। ଏଠି ଗୋଟେ ନିଛାଟିଆ ଜାଗାରେ ଗୋଟେ ଘର ଅଛି, ଦେଖନ୍ତୁ। ପୁରା ବର୍ତ୍ତମାନ ଝାଡ଼ୁ ଫାଡ଼ୁ ମରା ହେଇଛି, ସଫାସୁତୁରା କରିକି ରଖିଛନ୍ତି ଘର। ଏପଟେ ବୋଧେ ଇଟା ଭାଟି ନା ଇଟା ଭାଟି ଥିଲା ନା କ'ଣ ସେପଟେ। ଏଟା ସବୁ ଇଟା ଗଦା ହେଇଛି ତ ସେଥିପାଇଁ କହୁଛି ହେଇଥିବ। ଏଇ ରୋଡ଼ରେ ଆମେ ଚାଲିଛୁ, ଦେଖନ୍ତୁ ପଛକୁ। ଆଉ ରାଇଟ୍ ସାଇଡ଼୍ ବି ଦେଖନ୍ତୁ କେତେ ଜଙ୍ଗଲ ଅଛି, ପୁରା ଜଙ୍ଗଲ ଏପଟେ, ପୁରା ଜଙ୍ଗଲ, ଦୁଇ ସାଇଡ଼୍ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଏଠି ତ ପାହାଡ଼ ଦେଖାଉନି, ସେ ଆଗକୁ ଗଲେ ପାହାଡ଼ ଦେଖାଯିବ। ଆଉ ଆଜି ତ ଆମେ ଏତେ ଦୂର ଯିବାନି, ବହୁତ ଦୂର ପଳେଇ ଆସିଲୁ ଚାଲି ଚାଲି। ବର୍ତ୍ତମାନ ଏଇଠୁ ଆମେ ରିଟର୍ଣ୍ଣ କରିବା। ଏଇଠୁ ଆମର 3 କିଲୋମିଟର ହେଇଯାଉଛି। ଆଉ ବର୍ତ୍ତମାନ ଆସିଲୁ 3 କିଲୋମିଟର, ପୁଣି ରିଟର୍ଣ୍ଣ କରିବୁ 3 କିଲୋମିଟର। ସେପଟେ ରାସ୍ତା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଭଲ ରାସ୍ତା କରିଛନ୍ତି ଚାଲିବାକୁ, ଏପଟେ ସଫା ବି ଅଛି ରାସ୍ତା। ଏପଟେ ଦେଖନ୍ତୁ, ଏପଟେ ବି ଜଙ୍ଗଲ ଅଛି, ଜଙ୍ଗଲ ହିଁ ଜଙ୍ଗଲ ଏପଟେ। ଆମେ ଏଇଠୁ ଫେରୁଛେ। ଏଠୁ ଦେଖନ୍ତୁ, ଉଚ୍ଚା ପାହାଡ଼ ଦେଖାଯାଉଛି।
ପାଖରେ ଦେଖାଯାଉଛି, ଅବଶ୍ୟ ଦୂରରେ ଅଛି। ଦୂର ମାନେ 2 କିଲୋମିଟର ଖଣ୍ଡେ ହେବ ଅଛି ପାହାଡ଼, କିନ୍ତୁ ସକାଳେ ଭିଉ ଟିକେ ଭଲ ଦେଖାଯାଏ। ଏଠି ଘର ଗୋଟେ ଅଛି, ଏଟା ଚାଳ ଘର କରିଛନ୍ତି, କିନ୍ତୁ ଭଲ ଘର ଏଗୁଡ଼ା ଅଛି, ଛୋଟ ଛୋଟ ଘର। ଦେଖ ତ, ଆଗରେ କାମ କରୁଛନ୍ତି, ସେଠି ଆମେ ପହଞ୍ଚୁଛେ। ଆଉ ବର୍ତ୍ତମାନ ସେମାନେ ତଳି ବାହାର କଲେ, ସେ ପୁଣି ବିଲରେ ଲଗେଇବେ। ସବୁ ତୋଳି ନେଉଛନ୍ତି ବର୍ତ୍ତମାନ, ତଳି ସବୁ ବାହାର କରିକି। ମାଉସୀ ଜଣେ କ'ଣ ଦଡ଼ି ଫଡ଼ି ଧରିଛନ୍ତି। ଏଠି କେତେ ଲୋକ କାମ କରୁଛନ୍ତି। ଏପଟେ ସାଇଡ଼୍ ଦେଖନ୍ତୁ। ଦେଖନ୍ତୁ କେତେ କାମ କରୁଛନ୍ତି। ଦେଖନ୍ତୁ, ଛୁଆମାନେ ବି ନେଉଛନ୍ତି ତଳି। ଗାଁରେ ବର୍ତ୍ତମାନ ଏମିତି ମଜା ଲାଗେ ବିଲ ଫିଲ କାମ କରିବାକୁ। ପିଲାମାନଙ୍କ ଦେଖନ୍ତୁ, ସେ ତଳି ଧରିକି ଚାଲୁଛନ୍ତି। ଏଟା ବୋଧେ ତାଙ୍କ ମା ହେଇଥିବେ। ସବୁ ତୋଳି ନେଉଛନ୍ତି ବିଲକୁ।
ଗାଡ଼ି ଗାଡ଼ି ଗାଡ଼ି
ଭଲ, ଏମାନେ ଚାଲିଛନ୍ତି ବିଲକୁ, ମା ଯାଉଛନ୍ତି ତ। ଏଇଟା ତ ଗାଁ ମାନଙ୍କର ପିଲାମାନଙ୍କର ଖୁସି। ଆଉ ସେମାନେ ପ୍ରକୃତରେ କାମ ପାଇଁ ସେ କରୁନାହାନ୍ତି, ଖୁସି ପାଇଁ ସେ ପିଲାମାନେ କରୁଛନ୍ତି। ଗୋଟେ ଗୋଟେ ଧରିକି ଯାଉଛନ୍ତି। ଯାଇକି ସେମାନେ କାଦୁଅରେ ସବୁ ଖେଳିବେ। ଆଉ କାଦୁଅ ମାନେ ଗାଁ ପାଇଁ ସେଗୁଡ଼ା ଭଲ, ବଢ଼ିଆ ଲାଗେ। ଦେଖନ୍ତୁ, ଏମାନେ ବର୍ତ୍ତମାନ କାମକୁ ବାହାରିଛନ୍ତି, ସେମାନେ ଯାଉଛନ୍ତି ବର୍ତ୍ତମାନ। ରୋଡ଼ ଉପରେ ଆସୁଛନ୍ତି, ବର୍ତ୍ତମାନ ବିଲ ଆଡ଼େ ଯାଉଛନ୍ତି। ଦେଖନ୍ତୁ, ପିଲା ଛୁଆ ସବୁ ଧରିକି ପଳେଇ, ମାନେ ସମସ୍ତେ ଆସୁଛନ୍ତି। ପିଲାମାନଙ୍କୁ ବର୍ତ୍ତମାନ ଟିକେ ମଜା ଲାଗେ ବିଲରେ, ମାନେ କାଦୁଅରେ ଘାଣ୍ଟି ହେବା ପିଲାମାନଙ୍କୁ ବହୁତ ସଉକ। ପାଖରେ ବିଲ ଅଛି, ମାନେ ପାହାଡ଼ ତଳକୁ ବିଲ ଅଛି, ଭଲ ଦେଖାଯାଉଛି। ଏପଟେ ଦେଖନ୍ତୁ, 2 ଜଣ ଏଠି ଧାନ ତଳି ଲଗାଉଛନ୍ତି। ଚାଲିଛି ତାଙ୍କର ତଳି ଲଗେଇବା। ଆଉ ଅଧା ବର୍ତ୍ତମାନ ଆସୁଛନ୍ତି, ବିଲକୁ ଯାଉଛନ୍ତି। ଏପଟେ କାମ ଟାଇମ୍ ବର୍ତ୍ତମାନ ଚାଲିଛି କାମ। ଏପଟେ ଦେଖନ୍ତୁ, ମାନେ କେତେ ଦୂର ପର୍ଯ୍ୟନ୍ତ ବିଲ ବି ଅଛି। ଆଉ ଧାନ ସବୁ ଏପଟେ ରୁଆ ହେଇନି, ଏଇଟା ସବୁ ବୁଣା ହେଇଛି ଆଗରୁ। ଏଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଧାନ ହେଇଛି, ମାନେ ଧାନ ଗଛ ବର୍ତ୍ତମାନ ଉଠିଛି। ପୁରା ପାହାଡ଼ ପର୍ଯ୍ୟନ୍ତ ସେପଟେ ହେଇଛି, କିନ୍ତୁ ଭଲ ଦେଖାଯାଉଛି ବର୍ତ୍ତମାନ, ମାନେ ସବୁଜ ସବୁଜ ସବୁଆଡ଼େ। ଏପଟେ ତ ଗାଁ ଅଛି ପାଖରେ ଆଉ।